ମୋଦିଙ୍କ ଉପରେ ତ ଭାରି ପଡ଼ିବ ଏବଂ ବହୁତ ଭଲ ଭୋଟ, 50,000ରୁ ଉର୍ଦ୍ଧ୍ୱ ଭୋଟରେ ସେ ନିଶ୍ଚିତ ଭାବରେ ଜିତିକି ଆସିବ।
ପ୍ରମିଳା ମଲ୍ଲିକ ନିଜକୁ ଜଣେ ବଡ଼ ଜ୍ୟୋତିଷ ବା ତ୍ରିକାଳଦର୍ଶୀ ବୋଲି ଭାବୁଛନ୍ତି। ସେ ଆଗତ ଭବିଷ୍ୟତକୁ ଦେଖିପାରୁଛନ୍ତି ଓ କହିପାରୁଛନ୍ତି। ଏକଥା ଆମେ ଏଥିପାଇଁ କହୁଛୁ, କାରଣ ଉପନିର୍ବାଚନ ଆସିଲେ ସେ ତାଙ୍କର ଜ୍ୟୋତିଷ ବିଦ୍ୟା ଗଳଗଳ ହୋଇ ବାହାରକୁ ବାହାର କରିଦିଅନ୍ତି, ଆଉ ନିର୍ବାଚନ ଆସିଲେ ଭବିଷ୍ୟବାଣୀ କରିପକାନ୍ତି। ଆଗକୁ ଆସୁଛି ଝାରସୁଗୁଡ଼ା ଉପନିର୍ବାଚନ। ତାଙ୍କ ଭବିଷ୍ୟବାଣୀ ହେଲା ବିଜେଡି ସେଠି 50,000 ଭୋଟରେ ଜିତିବ। ଏଟା ତାଙ୍କର ଭବିଷ୍ୟବାଣୀ ନା ଦଳୀୟ ପ୍ରସ୍ତୁତିର ପୂର୍ବାନୁମାନ? ଦଳ ଭୋଟରମାନଙ୍କ ପାଖରୁ ସେତିକି ଭରସା ପାଇଛି ନା ନିଶ୍ଚିତ ସେତିକି ଭୋଟରମାନଙ୍କୁ ଆଣି ଭୋଟ ଦିଆଯିବ, ଆଉ ଦଳ 50,000 ଭୋଟ ବ୍ୟବଧାନରେ ଜିତିବା ଭଳି ବ୍ୟବସ୍ଥା କରାଯାଇଛି ନା ବିରୋଧୀଙ୍କୁ ସେଠି ନୀରବ କରିବା ପାଇଁ ଯୋଜନା ହୋଇଛି? କେଉଁ ଭିତ୍ତିରେ ପ୍ରମିଳା ଏପରି କହୁଛନ୍ତି? ଯଦି ପ୍ରମିଳା ଜ୍ୟୋତିଷ ତାହେଲେ ଠିକ୍ ଅଛି, ଅଙ୍କ କଷି କହିପାରିବେ ଯେ 50,000 ଭୋଟରେ ବିଜେଡି ସେଠାରେ ଜିତିବ। ଯଦି ସେ ଜ୍ୟୋତିଷ ନୁହନ୍ତି, ତାହେଲେ ଦଳରୁ ସେମିତି କିଛି ସେ ସୂଚନା ପାଇଛନ୍ତି କି? ଏହା ଏବେ ଏକ ବଡ଼ ପ୍ରଶ୍ନ ହେଲାଣି ଯେ ଏତେ ଆତ୍ମବିଶ୍ୱାସର ସହ ସେ କେମିତି କହିପାରୁଛନ୍ତି। ପ୍ରମିଳାଙ୍କ ଏହି ମନ୍ତବ୍ୟରୁ ଦୁଇଟି କଥା ସାମ୍ନାକୁ ଆସୁଛି। ଭୋଟକୁ ସେଠାରେ ମ୍ୟାନିପୁଲେସନ କରାଯାଇପାରେ ଅଥବା ବିଜେଡିକୁ ନିଶ୍ଚିତ ଭୋଟ ଆସିବ ବୋଲି ଦଳ ସୁନିଶ୍ଚିତ। ସେଠାକାର ଭୋଟରମାନଙ୍କ ଉପରେ ତାଙ୍କର କ'ଣ ଏତେ ବିଶ୍ୱାସ ଅଛି? ଖାଲି ଏହି କଥା ନୁହେଁ, କିଛି ଦିନ ପୂର୍ବରୁ ପ୍ରମିଳା ଆଉ ଗୋଟିଏ ଭବିଷ୍ୟବାଣୀ ବି କରିଥିଲେ, ଯେଉଁଥିରେ ସେ କହିଥିଲେ 24 ନିର୍ବାଚନରେ 147 ବିଧାନସଭା ଆସନରେ ବିଜେଡି ଜିତିବ, ଆଉ 21 ଲୋକସଭା ଆସନ ବି ବିଜେଡି ଦଖଲରେ ରହିବ। ବିରୋଧୀଙ୍କୁ ଏଠି ଶୂନ୍ୟ କରିଦିଆଯିବ, ନା ବିଜେପି ରହିବ ନା କଂଗ୍ରେସ।
ଆମର 147ରେ ଆମେ ଜିତିବୁ ଏବଂ 21ରେ ଆମେ ପାର୍ଲାମେଣ୍ଟ ସିଟ୍ ଆମେ ଜିତିବୁ। ବିରୋଧୀ ପୁରା ସଫା ହେଇଯିବେ, କେହି ରହିବେନି।
ଯଦି ପ୍ରମିଳାଙ୍କ କଥାକୁ ସତ ବୋଲି ଧରାଯାଏ, ତାହେଲେ ଭୋଟରମାନେ କ'ଣ ବିଜେଡିକୁ ଏତେ ଭୋଟ ଦେବେ ନା ଭୋଟ ମାନୁପୁଲେସନ ହେବାର ସମ୍ଭାବନା ଅଛି? ହଁ, ପ୍ରମିଳାଙ୍କ କଥାକୁ ହାଲକା ଭାବେ ନିଆଯାଇପାରେ, କାରଣ ଧାମନଗରରେ ବି ସେ କହିଥିଲେ ବିଜେଡି 20,000ରୁ ଅଧିକ ଭୋଟରେ ଜିତିବ। ସେତେବେଳେ ଧାମନଗରରେ ଯାଜପୁର ନେତା ଡେରା ପକାଉଥିଲେ, କିନ୍ତୁ ସେଠି ବେଶ ଭଲ ଭୋଟ ବ୍ୟବଧାନରେ ହାରିଗଲା ବିଜେଡି। ପ୍ରମିଳା ଏଭଳି ବିଭିନ୍ନ ସମୟରେ ଭବିଷ୍ୟବାଣୀ କରୁଛନ୍ତି। ଦେଖାଯାଉ ଝାରସୁଗୁଡ଼ା ଉପନିର୍ବାଚନରେ ତାଙ୍କ ଜ୍ୟୋତିର୍ବିଦ୍ୟା ଠିକ୍ ହେଉଛି ନା ଧାମନଗର ଭଳି ଓଲଟି ଯାଉଛି। Bureau report, the Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ।